ବେଆଇନ୍ ଟ୍ରକ୍ ପାର୍କିଂ ପୁଣି ନେଲା ୨ ଜୀବନ। ଯେତେ ମଲେ ବି ପ୍ରଶାସନ ନିଦା ବିଷ୍ଣୁ। ପୁଣି ରାସ୍ତା ଉପରେ ବେଆଇନ୍ ଟ୍ରକ୍ ପାର୍କିଂ ନେଲା ନିରୀହ ଜୀବନ। କେନ୍ଦୁଝର ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ରଇଡ଼ା ଛକରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏକ ବାଇକ୍ରେ ୩ ଜଣ ଭଦ୍ରା ସାହି ଆସୁଥିବା ବାଟରେ ରାସ୍ତା ଉପରେ ଏକ ଟ୍ରକ୍ ବେଆଇନ ପାର୍କିଂ କରି ଯମ ପରି ଛକି ବସିଥିଲା। ବ୍ୟାକ୍ଲାଇଟ୍ ମଧ୍ୟ ଟ୍ରକର ଜଳୁନଥିଲା। ତେବେ ବାଇକ୍ ଆରୋହୀ ବିଚରା ଜାଣି ନପାରି ସିଧା ଟ୍ରକ୍ ପଛପଟେ ପଶି ଯାଇଥିଲା। ଘଟଣାସ୍ଥଳରେ ତେଣୁ ବାଇକ୍ ଆରୋହୀ ଓ ପଛରେ ଥିବା ଏକ ୫ ବର୍ଷର ଶିଶୁର ଶୋଚନୀୟ ମୃତ୍ୟୁ ହୋଇଯାଇଥିଲା। ପଛରେ ବସିଥିବା ଏକ ଛୁଆର ମା ଯୋଡ଼ା ଆଜାଦ ବସ୍ତିର ସଞ୍ଜୁ ମହାକୁଡ଼ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାସ୍ତା ଉପରେ ପାର୍କିଂ ନ କରିବାରୁ ବ୍ୟବସ୍ଥା କରିବାକୁ ଯେତେ ଦାବି କଲେ ମଧ୍ୟ କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ ପ୍ରାଧିକରଣ ଖଣି ଲବି ଲାଗି ନୀରବ ହୋଇ ବସିଛନ୍ତି। ତେବେ କେନ୍ଦୁଝରିଆ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ସମସ୍ୟା ସମାଧାନ ହେବ ବୋଲି ଲୋକେ କହୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।